ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯେକୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ମରଣ କରିଥାଉ। ସେ ହେଉଛନ୍ତି ବିଘ୍ନହର୍ତ୍ତା, ରିଦ୍ଧି ସିଦ୍ଧିଦାୟକ, ବିଘ୍ନ ବିନାଶକ ଓ ବୁଦ୍ଧିଦାତା। ତାଙ୍କୁ ସ୍ମରଣ କଲେ ସବୁ ବିଘ୍ନ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। 33 କୋଟି ଦେବୀ ଦେବତାଙ୍କ ମଧ୍ୟରେ ତାଙ୍କୁ ଅଗ୍ରପୂଜ୍ୟର ମାନ୍ୟତା ମିଳୁଥିବାରୁ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ସ୍ମରଣ କରି ପୂଜା କାର୍ଯ୍ୟ ଆରମ୍ଭ କରାଯିବାର ବିଧି ରହିଛି। କୁହାଯାଏ, ଶ୍ରୀ ଗଣେଶ ବିଘ୍ନ ବିନାଶକ ହୋଇଥିବାରୁ ପୂଜା କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ନ ଘଟିବା ପାଇଁ ସର୍ବପ୍ରଥମେ ତାଙ୍କୁ ସ୍ମରଣ କରାଯାଏ। ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ତାଙ୍କୁ ସର୍ବପ୍ରଥମେ ଆରାଧନା କରାଯାଏ। ତେବେ ସମସ୍ତ ଦେବାଦେବୀଙ୍କ ପୂର୍ବରୁ ତାଙ୍କୁ ସର୍ବପ୍ରଥମେ ଆରାଧନା କରିବାର ଏକ ସ୍ୱତନ୍ତ୍ର କାରଣ ରହିଛି। ଏନେଇ ଅନେକ ଲୋକକଥା ମଧ୍ୟ ରହିଛି। ତେବେ ଆସନ୍ତୁ, ଗଣେଶଙ୍କୁ କାହିଁକି ଅଗ୍ରପୂଜ୍ୟ କୁହାଯାଏ ସେ ସମ୍ବନ୍ଧରେ ଜାଣିବା। ପଦ୍ମପୁରାଣରେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ରହିଛି। ପଦ୍ମପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଶ୍ରୀ ଗଣେଶଙ୍କୁ ଏକ ବିଶେଷ କାରଣ ହେତୁ ଅଗ୍ରପୂଜ୍ୟର ମାନ୍ୟତା ମିଳିଛି। କୁହାଯାଏ ଯେ ଥରେ ସବୁ ଦେବାଦେବୀଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ମୁଣ୍ଡ ଟେକିଲା ଯେ ସର୍ବପ୍ରଥମେ କାହାକୁ ପୂଜା କରାଯିବ। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଲା। ଅନେକ ଦେବାଦେବୀ ନିଜର ସାମର୍ଥ୍ୟ ବର୍ଣ୍ଣନା କରି ସର୍ବପ୍ରଥମେ ପୂଜା ପାଇବାକୁ ଦାବି କଲେ। ତେଣୁ ସେମାନେ ଏହାର ବିଚାର ପାଇଁ ମହେଶ୍ୱର ତଥା ଭଗବାନ ଶିବଙ୍କ ଶରଣାଗତ ହେଲେ। ଭଗବାନ ଶିବ ମଧ୍ୟ ଏହାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ। ତେଣୁ ସିଧାସଳଖ ସେ କାହାର ନାଁ ଘୋଷଣା ନ କରି ସେମାନଙ୍କୁ ଶିବ ଆଦେଶ ଦେଲେ ଯେ ଯିଏ ସର୍ବପ୍ରଥମେ ପୃଥିବୀ ପରିକ୍ରମା କରି ଆସି କୈଳାସରେ ପହଞ୍ଚିବ, ତାଙ୍କୁ ହିଁ ଅଗ୍ରପୂଜ୍ୟର ମାନ୍ୟତା ମିଳିବ ଓ ସିଏ ହିଁ ସବୁଠୁ ଆଗରେ ପୂଜା ପାଇବ। ଏକଥା ଶୁଣିଲା ମାତ୍ରେ ତତ୍କ୍ଷଣାତ୍ ସମସ୍ତ ଦେବାଦେବୀ ବାହାରି ପଡ଼ିଲେ। ମାତ୍ର ନିଜର ବିଶାଳ ଶରୀର ଓ ମୂଷିକ ବାହନକୁ ନେଇ ପୃଥିବୀ ପରିକ୍ରମା କରିବା ପରିବର୍ତ୍ତେ ଶ୍ରୀ ଗଣେଶ ନୂଆ ଉପାୟ ଆପଣେଇଥିଲେ। ଚତୁରତାର ସହିତ ସେ ଈଶ୍ୱର ପାର୍ବତୀ ତଥା ତାଙ୍କ ବାପା ମାଙ୍କ ଚାରିପାଖରେ ତିନିଥର ପରିକ୍ରମା କରିଥିଲେ। ସମସ୍ତେ ପରିକ୍ରମାରେ ବାହାରିଥିଲା ବେଳେ ଗଣେଶ ସ୍ଥିର ହୋଇ ଏ ଉପାୟ ଆପଣେଇବା ସମସ୍ତଙ୍କୁ ଚକିତ କରିଥିଲା। ମାତ୍ର ବାପା ମାଙ୍କ ପରିକ୍ରମା ତିନି ଲୋକର ପରିକ୍ରମା ସହିତ ସମାନ ବୋଲି କହି ନିଜ କାର୍ଯ୍ୟର ଯୌକ୍ତିକତା ରଖିଥିଲେ ଶ୍ରୀ ଗଣେଶ। ତାଙ୍କର ପିତାମାତା ପ୍ରୀତି, ଉପସ୍ଥିତ ବୁଦ୍ଧି ଓ ଚତୁରତା ହେତୁ ସେଦିନ ସେ ବିଜୟୀ ହୋଇଥିଲେ। ତେଣୁ ସର୍ତ୍ତ ମୁତାବକ ତାଙ୍କୁ ସେଥିପାଇଁ ଅଗ୍ରପୂଜ୍ୟର ମାନ୍ୟତା ମିଳିଛି। ପ୍ରତ୍ୟେକଟି ପୂଜାବିଧି ସହିତ ଶୁଭ କାର୍ଯ୍ୟରେ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ଆରାଧନା କରିବାର ପ୍ରଥା ରହିଛି।